ଆଜିଠାରୁ ଖୋଲିଲା ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀର ଗଣନା ପାଇଁ ଗତ 15 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଥିଲା। ଚଳିତ ବର୍ଷ ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22ଟି ଟିମ୍ କୁମ୍ଭୀର ଗଣନା କାର୍ଯ୍ୟ କରୁଥିଲେ। ଭିତରକନିକାର ବିଭିନ୍ନ ନଦୀ ନାଳରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକାକୁ ପ୍ରବେଶରେ ରୋକ ଲଗାଇଥିଲା ବନ ବିଭାଗ। ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ଉପୁଜିଥାଏ। ଏଥିପାଇଁ କୁମ୍ଭୀର ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଥାଏ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ଯେଭଳି ଭାବରେ ଆଜିଠାରୁ ଖୋଲିଛି ଭିତରକନିକା ଅଭୟାରଣ୍ୟ, ବଉଳା କୁମ୍ଭୀରଙ୍କ ଗଣନା ପାଇଁ ଗତ 15 ତାରିଖଠାରୁ 23 ତାରିଖ ଯାଏ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ଯଦି ଦେଖିବା କି ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22ଟି ଟିମ୍ ଏ କୁମ୍ଭୀର ଗଣନା କାର୍ଯ୍ୟ କରିଥିଲେ। ଯେହେତୁ ଭିତରକନିକାର ବିଭିନ୍ନ ନଦୀ ନାଳରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା, ସୁରକ୍ଷାକୁ ଦୃଷ୍ଟି ରଖି, କାହିଁକିନା ପର୍ଯ୍ୟଟକମାନେ ଆସିବେ ଏବଂ କୋଉଠି ନା କୋଉଠି ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହେବ, ସେଥିପାଇଁ ଭିତରକନିକାକୁ ପ୍ରବେଶ ଉପରେ ରୋକ ଲଗାଇଥିଲା ବନ ବିଭାଗ। କିନ୍ତୁ ଖୁସିର କଥା ହେଉଛି କି ଆଜିଠାରୁ ଭିତରକନିକା ଅଭୟାରଣ୍ୟ ଖୋଲିଛି, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ପର୍ଯ୍ୟଟକଙ୍କ ପାଇଁ ଦେଖିବା କି ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି, କାହିଁକିନା ଯେଭଳି ଭାବରେ 15 ତାରିଖଠାରୁ 23 ତାରିଖ ଯାଏ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା ଭିତରକନିକା। ଯେହେତୁ ପର୍ଯ୍ୟଟକମାନେ ଆସିପାରୁନଥିଲେ, ଆଜିଠାରୁ ଯେହେତୁ ଭିତରକନିକା ଅଭୟାରଣ୍ୟ ଖୋଲିଛି, ଯାହାକୁ ନେଇକି ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ତା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ।